ସାମାଜିକ ଗଣମାଧ୍ୟମର ପୋଷ୍ଟରେ ଉନ୍ନତି କରୁଛି ବାଙ୍କୀ ନିର୍ବାଚନ ମଣ୍ଡଳୀ। ଖୋଦ୍ ବିଧାୟକଙ୍କଠାରୁ ଆରମ୍ଭ କରି ତାଙ୍କର ଅନୁଗତ ସମର୍ଥକମାନେ ବିଭିନ୍ନ କାର୍ଯ୍ୟକ୍ରମର ଦୀପଜଳା, ଫିତାକଟା ଫଟୋକୁ ଫେସବୁକ୍ ପେଜ୍ରେ ଛାଡ଼ି ବାଙ୍କୀ ଉନ୍ନତି କରୁଥିବାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ମିଳୁଛି ଦୟନୀୟ ଅବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ପର୍ଯ୍ୟନ୍ତ ସବୁଥିରେ ରହିଛି ଅବ୍ୟବସ୍ଥା। ଏବେ ସାମ୍ନାକୁ ଆସିଛି ଏପରି ଏକ ଘଟଣା, ଯାହାକୁ ନେଇ ସଚେତନ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ୍ୟ ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାରେ ପିଚୁ ଅପେକ୍ଷା ଖାଲର ପରିମାଣ ଅଧିକା। ପ୍ରତିଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ବିଶେଷ କରି ବାଙ୍କୀରୁ ବୈଦ୍ୟେଶ୍ୱର ଦେଇ କଳାପଥରକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା ସମ୍ପର୍କରେ ବହୁବାର ଗଣମାଧ୍ୟମରେ ଖବର ପ୍ରସାରିତ ହେଲାଣି। ତେବେ ବୈଦ୍ୟେଶ୍ୱର ବାଙ୍କୀ ରାସ୍ତାର ମରାମତି ଓ ପୁନର୍ନିର୍ମାଣ ଦିଗରେ ଧ୍ୟାନ ନ ଦେଇ ରାସ୍ତା ପାର୍ଶ୍ୱରେ ଥିବା କିଲୋମିଟର ଖୁଣ୍ଟିଗୁଡ଼ିକୁ ନୂଆ ଭାବରେ ତିଆରି କରି ରଙ୍ଗ ଦିଆଯାଉଛି। ରାସ୍ତାର ଅବସ୍ଥା କଦର୍ଯ୍ୟ ଥିବାରୁ ଗମନାଗମନ ବ୍ୟବସ୍ଥା ଓ ଯାତ୍ରୀ ପରିବହନ ହେଉଛି ବାଧାପ୍ରାପ୍ତ। ଏପରି ସ୍ଥିତିରେ କିଲୋମିଟର ଖୁଣ୍ଟକୁ ନୂଆ କରି ତିଆରି କରି ରଙ୍ଗ ଦେବା କାହା ସ୍ୱାର୍ଥରେ ବୋଲି ସୃଷ୍ଟି ହୋଇଛି ପ୍ରଶ୍ନ। ବାଙ୍କୀରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.